ସିନେମାର ପ୍ରଚାର, ଅର୍ଥାତ୍ ଏମିତି ଶୈଳୀରେ ସିନେମା ପ୍ରଚାର ଆପଣ କେବେ ଓଡ଼ିଶାରେ ଦେଖିନଥିବେ। ଦମନ ଫିଲ୍ମର ଏଇ ଯେଉଁ ଥିମ୍ ରହିଛି, ଜଣେ ଡାକ୍ତର ଉପାନ୍ତ ଅଞ୍ଚଳରେ କାମ କରୁଛନ୍ତି। ଆଉ ଉପାନ୍ତ ଅଞ୍ଚଳରେ ଆମେ ଆପଣଙ୍କୁ ଅନେକ ସମୟରେ ବି ଚିତ୍ର ଦେଖେଇଛୁ ଯେ କେମିତି ଭାରା ସାହାଯ୍ୟରେ ରୋଗୀକୁ ନିଆଯାଏ। ତ ତାର ଏହା ହେଉଛି ଗୋଟିଏ ନମୁନା ବା ଏଇଭଳି ଭାବରେ ଫିଲ୍ମର ପ୍ରମୋସନ କରାଯାଇଛି। ଦୁଇ ଜଣ ବ୍ୟକ୍ତି ଯିଏକି ଆପ୍ରୋନ୍ ପିନ୍ଧିଛନ୍ତି, ଷ୍ଟେଥୋ ପକାଇଛନ୍ତି ଏବଂ ବାଉଁଶ ଭାରାରେ କପଡ଼ାକୁ ବାନ୍ଧିଛନ୍ତି, ଯେମିତି ରୋଗୀକୁ ନିଆଯାଏ। ଆଉ ସିନେମାର ନାଁ ରହିଛି ଦମନ। ତ ଏଇଭଳି ଭାବରେ ଏଇ କାହାଣୀଟିକୁ ପ୍ରସ୍ତୁତ କରାଯାଇଛି। ଗୋଟେ ନିଆରା ଢଙ୍ଗରେ ପ୍ରମୋସନ କରାଯାଇଥିଲା। ଯିବା ଆସିବା ଲୋକଙ୍କର ନଜର ୟାରି ଉପରେ ପଡ଼ିଥିଲା ଯେ କ'ଣ ହେଉଛି ସିନେମାଟିର, କିଭଳି ଭାବରେ ଗୋଟେ ନୂଆ ଧରଣର ଏଇ ପ୍ରଚାର କରାଯାଉଛି। ଆପଣ ସିନେମାର ପ୍ରଚାର ଅନ୍ୟ ଅନ୍ୟ ବା ଭିନ୍ନ ଭିନ୍ନ ଢଙ୍ଗରେ ଦେଖିଛନ୍ତି, କିନ୍ତୁ ଇଏ ସିନେମାର ପ୍ରଚାର ଟିକେ ଅଲଗା ପ୍ରକାରରେ କରାଯାଇଛି। ଗୋଟେ ନୂଆ ଧାରା କହିବାକୁ ଗଲେ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେଲା ବର୍ତ୍ତମାନ ସମୟରେ ଓଡ଼ିଶାରେ କହିବାକୁ ଗଲେ ଭୁଲ ହେବନି, କାରଣ ଗୋଟେ ଫିଲ୍ମର ପ୍ରମୋସନ ପାଇଁ ଗୋଟେ ନୂଆ ଶୈଳୀକୁ ଆପଣେଇଛନ୍ତି କ୍ରିଉ ମେମ୍ବର ଏବଂ ଏଇଭଳି ଭାବରେ ସିନେମାର ପ୍ରମୋସନ କରାଯାଉଛି। ତ ଏହା ହେଉଛି ସିନେମା ପ୍ରମୋସନର କାହାଣୀ। କିନ୍ତୁ ବାସ୍ତବରେ ଗୋଟିଏ ପଟେ ହେଉଛି ସତ ଘଟଣା। ଆମେ ଆପଣଙ୍କୁ କିଛି ଦିନ ତଳେ ଦେଖାଉଥିଲୁ ଯେ ଓଡ଼ିଆ ସିନେମା ପାଇଁ ହଲ୍ ମିଳୁନି। ଏଇ ଦମନ ପାଇଁ ମଧ୍ୟ ଅନେକ ଅସୁବିଧାର ସାମ୍ନା କରିଛନ୍ତି ନିର୍ମାତା ଓ ନିର୍ଦ୍ଦେଶକ, କିନ୍ତୁ ପରବର୍ତ୍ତୀ ସମୟରେ ସିନେମା ରିଲିଜ୍ ହେବା ପାଇଁ ହଲ୍ ମିଳିଛି। ତ ଗୋଟେ ଯେତେବେଳେ ନିଛକ ସତ ଘଟଣା ସାମ୍ନାକୁ ଆସୁଛି, ଓଡ଼ିଶାର କାହାଣୀ, ଓଡ଼ିଆଙ୍କ କାହାଣୀ, ସେତେବେଳେ କିଛି ଭିନ୍ନ ଢଙ୍ଗରେ ଏହାର ପ୍ରଚାର ବା ପ୍ରମୋସନ କରାଯାଉଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତେବେ କୁହାଯାଉଛି ଏଇ ଯେଉଁ କାହାଣୀଟି ରହିଛି, ଆପଣଙ୍କୁ ଟିକେ ପଛକୁ ନେଇଯିବୁ ଏବଂ ଗୋଟେ ଘଟଣା ମନେ ପକାଇ ଦେବାକୁ ଚାହିଁବୁ 2016 ମସିହାରେ ଓଙ୍କାର ହୋତା ନାମକ ଜଣେ ଡାକ୍ତରଙ୍କର କାହାଣୀକୁ ନେଇକି ଏଇ ସିନେମାଟି ତିଆରି ହେଇଛି ବୋଲି ଯାହା କୁହାଯାଉଛି, କାରଣ ସିଏ ମଧ୍ୟ ସେମିତି ଉପାନ୍ତ ଅଞ୍ଚଳରେ ଥିଲେ ଆଉ ଜଣେ ଗର୍ଭବତୀ ମହିଳାଙ୍କୁ ଯେତେବେଳେ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରୁ ଅଣାଯାଉଥିଲା, ସେହି ସମୟରେ ସେ ନିଜେ କାନ୍ଧରେ ଭାରାକୁ ବୋହିକି ଆଣିଥିଲେ। ତ ଏଇଟା ହେଉଛି ତାଙ୍କ କାହାଣୀ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଆମ ସହିତ ଦୁଇ ଜଣ ଅତିଥି ମଧ୍ୟ ରହିଛନ୍ତି। ଡାକ୍ତର ଓମକାର ହୋତା ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଏଥିସହିତ ସିନେମାର ଯିଏ ରହିଛନ୍ତି ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ଦୀପେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ତ ଆସିବି ଫିଲ୍ମର ପ୍ରମୋସନ ନେଇ, କିନ୍ତୁ ପ୍ରଥମେ ଓମକାରଙ୍କ ପାଖକୁ ଯିବୁ। ଡକ୍ଟର ଓମକାର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁ ଦମନ ଫିଲ୍ମର ଟ୍ରେଲର ଆପଣ ଦେଖି ସାରିବେଣି, ଆପଣଙ୍କ କାହାଣୀକୁ ନେଇକି ହେଇଛି ବୋଲି କୁହାଯାଉଛି। ତ ଯେବେ ପ୍ରଥମେ ସିନେମାଟିର ଟ୍ରେଲର ଦେଖିଲେ, ସବୁ କିଛି ଜିନିଷ ଫ୍ଲାଶବ୍ୟାକ୍ ହେଲା ଆପଣଙ୍କର?
ହଁ, ଯେତେବେଳେ ମୁଁ ଫିଲ୍ମଟା ଦେଖିଲି, ମୁଁ ମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମାନେ ମୋର ଯୋଉ ରିଏଲ ଲାଇଫ ଯୋଉଟା ମାନେ ଆମେ ଅଙ୍ଗେ ନିଭେଇଥିଲୁ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ, ସେଟା ଆଜି ମାନେ ଫିଲ୍ମ ହିସାବରେ ତିଆରି ହେଇଛି ସେଇଟା। ଆଉ ଏଇଟା ମୁଁ କହିବି, ଏଇଟା ମୋର ଏକା କାହାଣୀ ନୁହଁ। ମାନେ ବିଚ୍ଛିନ୍ନାଞ୍ଚଳରେ ଯୋଉମାନେ ଡାକ୍ତର ମାନେ ନିଜର ମାନେ ଜୀବନ ଲଗେଇକି, ବାଜି ଲଗେଇକି ଯୋଉ କାମ କରୁଛନ୍ତି, ମାନେ ଲୋକଙ୍କୁ ମାନେ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ, ବିଭିନ୍ନ ମାନେ ମ୍ୟାଲେରିଆ ଦାଉରୁ ରକ୍ଷା କରିବା ପାଇଁ, ଏଇଟା ସବୁ ଡାକ୍ତରଙ୍କର କାହାଣୀ କହିଲେ ଚଳିବ।
ସବୁ ଡାକ୍ତରଙ୍କର କାହାଣୀ କହିଲେ ଚଳିବ। ବାସ୍ତବରେ ସିନେମାର ଆମେ ଯେମିତି ଦେଖୁଛୁ, ଯେଉଁ ଯେଉଁ ଅସୁବିଧା ସବୁ ସାମ୍ନା କରୁଛନ୍ତି, ନେଟୱାର୍କ ନାହିଁ, ଆଉ ଝରକା ଖୋଲିଲେ ସାପ ପଶି ଆସିବ, ମଶାଙ୍କ ଦାଉ, ଲୋକମାନଙ୍କୁ ମ୍ୟାଲେରିଆ ହେଇଥିବ, ଲୋକମାନେ ଝଡ଼ା ଫୁଙ୍କାରେ ବିଶ୍ୱାସ କରୁଥିବେ, ଏଇସବୁ ସିଚୁଏସନ୍ ଆପଣ ସାମ୍ନା କରିଛନ୍ତି। ଆଉ ଗୋଟେ ସିନ୍ ଅଛି ବି, ନକ୍ସଲମାନଙ୍କ ସାମ୍ନା କରୁଛନ୍ତି। ବାସ୍ତବରେ ଆପଣ ଏଇ ଜିନିଷ ସବୁ ସାମ୍ନା କରିଛନ୍ତି ସେ ଅଞ୍ଚଳରେ?
ହଁ, ଆକ୍ଚୁଆଲି ମୁଁ ଯୋଉ ଏରିଆରେ ପୋଷ୍ଟିଂ ହେଇଥିଲି, ମାଲକାନଗିରିର ଯୋଉ ବିଚ୍ଛିନ୍ନାଞ୍ଚଳ ଯାହାକୁ କହୁଛୁ, ଏବେ ସ୍ୱାଭିମାନ ଅଞ୍ଚଳ ନାଁ ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତ ସେଇ ଜାଗାରେ ନକ୍ସଲ ମାନେ ଅଞ୍ଚଳ, ମାନେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ। ତ ସେଇ ଜାଗାରେ ଆପଣ ଯେତେବେଳେ ମୁଁ ଜଏନ ହେଇଥିଲି, ସେମିତି ମୋର ସେମ୍ ସିଚୁଏସନ ଥିଲା, ଯୋଉଠିକି ଆପଣଙ୍କର ରହିବା ପାଇଁ କ୍ୱାର୍ଟର ନଥିଲା। ଯେତେବେଳେ କ୍ୱାର୍ଟର ମିଳିଲା, ସେଠି ଚାରିଆଡେ ସାପ, ତାପରେ ଆପଣଙ୍କର ଦେଖିବାକୁ ପାଇବେ ଜଙ୍ଗଲୀ ଜନ୍ତୁ ବି ସେଇଠି ଦେଖିବାକୁ ପାଇବେ। ଆଉ ଆପଣ ଯେତେବେଳେ ମାନେ ପାହାଡ ଭିତରକୁ, ଭିତର ଗାଁ ମାନଙ୍କୁ ଆପଣ ଯେତେବେଳେ ଯାଉଛନ୍ତି, ଲୋକମାନଙ୍କର ଯେତେବେଳେ ଦମନ ପ୍ରୋଗ୍ରାମକୁ ମାନେ କାର୍ଯ୍ୟକ୍ରମ କରିବାକୁ, ସେତେବେଳେ ଦେଖିବାକୁ ମିଳୁଛି ନକ୍ସଲ ମାନେ ବାଟରେ ଦେଖା ହଉଛନ୍ତି। କେତେ କାଂଶରେ ଫାଷ୍ଟ ଫାଷ୍ଟ ନକ୍ସଲ ମାନେ ଟିକେ ବିରୋଧ କରୁଥିଲେ, ତାପରେ ପରେ ପରେ ସେମାନେ ଯେତେବେଳେ ଜାଣିଲେ
ଏଇ ସବୁ ସିଚୁଏସନ ଆପଣ ସାମ୍ନା କରିଥିଲେ?
Exactly madam.
ଆଜ୍ଞା, ନିହାତି ଭାବରେ। ଓମକାର, ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ସମୟରେ ଆମ ସହିତ ପ୍ରଯୋଜକ ମଧ୍ୟ ରହିଛନ୍ତି, ଦୀପେନ୍ଦ୍ର ରହିଛନ୍ତି, ତାଙ୍କ ପାଖରୁ ଜାଣିବା। ଦୀପେନ୍ଦ୍ର, ଗୋଟେ ବହୁତ ଭଲ ସିନେମା, ଯେତିକି ଆମେ ଟ୍ରେଲର ଦେଖିଲୁ, ଆଶା କରୁଛି ଦର୍ଶକଙ୍କୁ ବି ଭଲ ଲାଗିଥିବ। ନିଛକ ଓଡ଼ିଆ କାହାଣୀ, କାରଣ ଯେହେତୁ ଡକ୍ଟର ଓମକାର ହୋତାଙ୍କ କାହାଣୀ, ସେ ନିଜେ ମଧ୍ୟ କହୁଛନ୍ତି ସେଇ ଜିନିଷ ସାମ୍ନା କରିଛନ୍ତି। କିନ୍ତୁ ଗୋଟେ କଥା ହେଉଛି କି ସିନେମାକୁ ପ୍ରଥମେ ଯେତେବେଳେ ଆପଣ ରିଲିଜ୍ କରିବାକୁ ଚାହିଁଲେ, ଆପଣଙ୍କୁ ହଲ୍ ମିଳିଲାନି, କାରଣ ଓଡ଼ିଆ ସିନେମାର ଏମିତି ଗୋଟେ ଅବସ୍ଥା ବର୍ତ୍ତମାନ ସମୟରେ ଆମେ ସମସ୍ତେ ଦେଖୁଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ହଲ୍ ମିଳିଛି। ଆଉ ସିନେମାକୁ କିନ୍ତୁ ଗୋଟେ ଏଭଳି ଶୈଳୀରେ, ଏଭଳି ଢଙ୍ଗରେ ପ୍ରଚାର କରିବାକୁ କାହିଁକି ଚିନ୍ତା କଲେ?
ପ୍ରଥମେ ତ ଏଇ ଯେଉଁ ସିନେମାଟା ହେଇଛି, ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇ ଟାଇପ୍ର କନସେପ୍ଟକୁ ନେଇକି ସିନେମାଟା ହେଇଛି। ତ ଆମର ମେନ୍ ଅବଜେକ୍ଟିଭ ଥିଲା କି କେମିତି ସମସ୍ତଙ୍କ ପାଖରେ ଷ୍ଟୋରିଟା ରିଚ୍ କରୁ। ତେଣୁ ଆମର ଅବଜେକ୍ଟିଭ ଥିଲା କି ଆମେ କେମିତି ମ୍ୟାକ୍ସିମମ୍ ସ୍କ୍ରିନ୍ରେ ଅଲ୍ ଓଭର ଓଡ଼ିଶାରେ ଆସିବୁ, ସେଇଟା ଆମର ଚେଷ୍ଟା ଥିଲା। ତେଣୁ ଫିଲ୍ମର ଯେଉଁ ମୁଭ୍ ଚେଞ୍ଜ ହେଇଥିଲା ରିଲିଜ୍ ଡେଟ୍ରେ, ରଜଠୁ ଆରମ୍ଭ କରି ଦଶହରାଠୁ, ତାପରେ ପୁଣି ଏବେ ନଭେମ୍ବର 4, ତାର ଗୋଟେ ରିଜନ୍ ଥିଲା କି ସେଇଟା ସବୁ ଲୋକଙ୍କ ପାଖରେ ପହଞ୍ଚୁ ଏଇ ଯେଉଁ ଷ୍ଟୋରିଟି ହେଇଛି। ଆଉ ପ୍ରମୋସନ୍ ଯେଉଁଟା କହିଲେ ଆପଣ ନିଆରା, ମୁଁ କହିବି ତ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ପସନ୍ଦ ଆସିଛି ଏଇ ଟାଇପ୍ର ପ୍ରମୋସନ୍। ଏଇଟା ମୁଁ କହିବି କି ଏଇଟା ଟୋଟାଲ ଟିମ୍ର ଗୋଟେ ଥଟ୍ ପ୍ରୋସେସ୍ ଥିଲା କି ଏଇ ପର୍ଟିକୁଲାର କନସେପ୍ଟ, ଏଇ ଯେଉଁ ଆଇଡ଼ିଆଟାକୁ କେମିତି ରିଫ୍ଲେକ୍ଟ କରୁ ଲୋକଙ୍କ ମାଇଣ୍ଡରେ, ଆଟଲିଷ୍ଟ ସେମାନଙ୍କ ମାଇଣ୍ଡରେ ଆସୁ କି ନାଇଁ ଏଇ ଫିଲ୍ମଟାକୁ ଗୋଟେ କପି ପେଷ୍ଟ ନୁହଁ କି it's not ମାନେ ଟ୍ରାଡିସନାଲି କନଭେନ୍ସନାଲ ଓଡ଼ିଆ ଫିଲ୍ମ ମେକିଂ ଯେଉଁଟା ହେଉଛି ସେଇ ଟାଇପ୍ର ଫିଲ୍ମ ନୁହଁ, ଏଇଟା ଗୋଟେ ଟ୍ରୁ ଇଭେଣ୍ଟସରେ ହେଇଛି। ଆଉ ଏଇ ଫିଲ୍ମର ଯେଉଁ ଷ୍ଟ୍ରଗଲଟା ରହିଛି ବ୍ୟାକ୍ ଏଣ୍ଡରେ, ଯେଉଁ 60-70 ଜଣ କ୍ରୁ ମେମ୍ବରଙ୍କର ମାନେ ଯେଉଁ ଷ୍ଟ୍ରଗଲ ରହିଛି ଦେଢ଼ ବର୍ଷ ହେଲା, ତ ତାର ଏଇଟା ଗୋଟେ ରିଫ୍ଲେକ୍ସନ୍ କି ଲୋକଙ୍କୁ ଆଜି ପସନ୍ଦ ଆସୁଛି, ଆପଣଙ୍କୁ ପସନ୍ଦ ଆସୁଛି ଏଇ ଟାଇପ୍ର ପ୍ରମୋସନ୍।
ଆଜ୍ଞା, କିନ୍ତୁ ଆପଣ ଗୋଟେ ଏମିତି ଜିନିଷ ବାଛିଲେ ଯେ ରାସ୍ତାରେ ଅଚାନକ ଲୋକମାନେ ଯିଏ ଯାଉଛନ୍ତି ଦେଖୁଛନ୍ତି ଦମନ ଲେଖା ହେଇଛି, ଭାରା ହେଇଛି, ଆଉ ଆପ୍ରୋନ୍ ପିନ୍ଧୁଛନ୍ତି, ଷ୍ଟେଥୋ ପକେଇଛନ୍ତି, ଯାଉଛନ୍ତି। ତ ଗୋଟେ ଅଚାନକ ଯିଏ ବି ହଉ, ମୁଁ ବି ଥିଲେ ମୁଁ ବି ରାସ୍ତାରେ କିଛି ସମୟ ପାଇଁ ଅନେଇବି ଯେ ଆରେ କ'ଣ ହଉଛି। ତ ଗୋଟେ ଏମିତି କନସେପ୍ଟ କାହିଁକି ଭାବିବାକୁ ଚିନ୍ତା କଲେ, ଆଉ ଏଇ ଯୋଉ କନସେପ୍ଟ ମାଧ୍ୟମରେ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ତ ମେସେଜ ତ ଅବଭିୟସଲି ମୁଁ thank କହିବି କି ଓମକାର ଭାଇଙ୍କୁ, ଯେଉଁଟାକି ତାଙ୍କର ଏଇ ପର୍ଟିକୁଲାର ଏଇ ଥିମ୍ଟାକୁ ଆମେ ଆଡପ୍ଟ କରିଛୁ ପ୍ରମୋସନ୍ ପାଇଁ, because ଏଇ ଯେଉଁ ପର୍ଟିକୁଲାର ଜିନିଷଟା, ଏଇଟା ବହୁତ ଗୁଡ଼ାଏ ଜିନିଷ କହୁଛି। ଇଏ କହୁଛି ଗୋଟେ ଡକ୍ଟରର ଡିଟର୍ମିନେସନ୍, ଇଏ କହୁଛି ଗୋଟେ ଡକ୍ଟରର କନଫିଡେଣ୍ଟ, ଇଏ କହୁଛି ଗୋଟେ ମାନେ honest serving to the people.
ନିହାତି ତ ଡକ୍ଟର ମାନେ, ଡାକ୍ତର ମାନେ ଅନେକ ସମୟରେ କେତେ ଉପାନ୍ତ ଅଞ୍ଚଳରେ କେତେ ଅସୁବିଧାର ସାମ୍ନା କରୁଛନ୍ତି, ଏଇଟା ହଉଛି ତାର ଗୋଟେ ବାସ୍ତବ ଚିତ୍ର। ଓମକାର, ବାସ୍ତବରେ ଆପଣଙ୍କର ଏଇ ସିନେମାକୁ ଦେଖିଲା ପରେ ଆମେ ଅନୁଭବ କରିପାରୁଛୁ ଯେ ଉପାନ୍ତ ଅଞ୍ଚଳରେ ଯେଉଁମାନଙ୍କର ପୋଷ୍ଟିଂ ହେଉଛି, ଯେଉଁ ଡାକ୍ତରମାନଙ୍କର, ସେମାନେ ବାସ୍ତବରେ କେତେ ଅସୁବିଧାର ସାମ୍ନା କରୁଛନ୍ତି। କିନ୍ତୁ ସମୟର ତ ଅଭାବ ରହିଛି। ଲାଷ୍ଟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏ ସିନେମାଟି ଆପଣଙ୍କ ଉପରେ ତିଆରି ହେଇଛି, ଗୋଟେ ସତ କାହାଣୀ, କ'ଣ କହିବାକୁ ଚାହିଁବେ ଏ ନେଇ, ସିନେମାକୁ ନେଇକି?
ସିନେମା ତ ବହୁତ ବଢିଆ ହେଇଛି। ଏଇଟା ଆମର ମାନେ ମୁଁ କହିବି ମାନେ ଓଡିଆ ସିନେମାର ଏଇଟା ଗୋଟେ ମାନେ ଏମିତି ଗୋଟେ ଫିଲ୍ମ ଯୋଉଟା କି ମାନେ ପୁରା ବାସ୍ତବ ଚରିତ୍ରକୁ ନେଇକିରି ଫିଲ୍ମଟା ତିଆରି ହେଇଛି, ଯୋଉଟା କି ପୁରା ନିଆରା ଢଙ୍ଗରେ ମାନେ ଆମର ଯୋଉ ଲେଙ୍କା ଭାଇ ଅଛନ୍ତି ଆଉ ଆମର ଯୋଉ ବିଶାଲ ମୌର୍ଯ୍ୟ ଭାଇ, ସେମାନେ ଡାଇରେକ୍ଟ କରିଛନ୍ତି। ଆମର ପ୍ରଯୋଜକ ଭାଇ ବି ସେ ଗୋଟେ ନୂଆ ଇନୋଭେଟିଭ ଟାଇପର ଗୋଟେ ମୁଭି ତିଆରି କରିଛନ୍ତି, ଯୋଉଟା କି
ତ ଆପଣ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଯିବେ ନା ନାହିଁ?
ହଁ, ମୁଁ ନିଶ୍ଚୟ ଯିବି, ଫିଲ୍ମ। ମୁଁ ନିଶ୍ଚୟ ଯିବି। ତାପରେ ଏ ଫିଲ୍ମ ଦେଖିବାକୁ ପଶ୍ଚିମ ଓଡିଶାର ବେଶୀ ଲୋକ ବେଶୀ ଆଗ୍ରହୀ।
ଆଜ୍ଞା, ତ ଆପଣ ଡେଫିନେଟଲି ଫିଲ୍ମ ଦେଖିବାକୁ ଯିବେ। ଆମେ ମଧ୍ୟ ଆଶା କରିବୁ ନିଜର କାହାଣୀ ଯେତେବେଳେ ସ୍କ୍ରିନରେ ଦେଖିବାକୁ ମିଳେ କେମିତି ଲାଗେ। ନିହାତି ଭାବରେ ଆପଣଙ୍କ ଠାରୁ ମଧ୍ୟ ଶେଷରେ ଜାଣିବାକୁ ଚାହିଁବୁ ଦୀପେନ୍ଦ୍ର ବାବୁ, ଲାଷ୍ଟ କମେଣ୍ଟ ଯେ ସିନେମାକୁ ନେଇ ଦର୍ଶକଙ୍କୁ କ'ଣ କହିବେ? ଗୋଟେ ନିଆରା ଢଙ୍ଗରେ ପ୍ରଚାର କଲେ, ସତ କାହାଣୀକୁ ନେଇକି, ରିଅଲ ଷ୍ଟୋରିକୁ ନେଇକି ମୁଭି ବନେଇଛନ୍ତି। ସମୟ ବହୁତ କମ୍ ଅଛି ଆମ ପାଖରେ।
ଦେଖନ୍ତୁ, ଗୋଟେ ଜିନିଷ କହିବି କି ଆମେ ଯେତେ ଚେଷ୍ଟା କରୁଛୁ ଲୋକଙ୍କ ମାନେ ନଜରକୁ ଆସୁ, କିନ୍ତୁ ଏଣ୍ଡ ରେଜଲ୍ଟଟା ହେଉଛି ଅଡ଼ିଏନ୍ସଙ୍କ ପାଖରେ। କ'ଣ ପାଇଁ ନା ସେମାନେ ହିଁ କିଙ୍ଗ, ଡିସିସନ୍ ମେକର ସେମାନେ ହିଁ ଅଛନ୍ତି। ତେଣୁ ମୁଁ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଏଇ ମୁଭିକୁ ଟିକେ ସପୋର୍ଟ କରନ୍ତୁ।
ଆଶା ଅଛି ସିନେମା କ୍ଲିକ୍ କରିବ, ଲୋକ ଭଲ ପାଇବେ ସିନେମା?
ଏତିକି ଆଶା ଅଛି କି ସେ ଯେଉଁ 2 ଘଣ୍ଟା ଫିଲ୍ମଟି ଦେଖିବେ, ସିଏ ଯେତେବେଳେ ସରିବ ସିଏ ଗୋଟେ ଶିଖିକି ଯିବେ ଆଉ ଗୋଟେ ଏକ୍ସପିରିଏନ୍ସ
2 ଘଣ୍ଟାର ସିନେମା ଦର୍ଶକଙ୍କୁ ପସନ୍ଦ ଆସିବ, ଗୋଟେ ସତ କାହାଣୀ ସେମାନେ ଦେଖିବାକୁ ପାଇବେ ଆଉ କିଛି ଶିଖିକି ଆସିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ହୋତା ଏବଂ ବହୁତ ବହୁତ ଧନ୍ୟବାଦ ଆମ ସହିତ ଦୀପେନ୍ଦ୍ର ସାମଲ ରହିଥିଲେ ପ୍ରଯୋଜକ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।